ସିଜନ୍ 1ରେ ମାନେ କହିବାକୁ ଗଲେ ବାବୁଜାନା ମୋର ଫେଭରେଟ୍ ଥିଲେ। ହଁ, ତ ସେଇ ଲାଙ୍ଗୁଏଜ୍ ତ ୟୁଜ୍ କରିହେବନି, ବାକି ସେଟାକୁ କାଟିକି କ'ଣ କରୁଛି। ଆଉ ତୁ ମୋତେ କଥା କହିବା ଶିଖିବୁ? ହାଁ, କିଏ ବାବୁଜାନା ନୁହଁ କି? ଆଉ ଯେତେ ଦିନ ବଞ୍ଚିଛି ଆଉ ପୁରୀରେ ଗଞ୍ଜେଇ ବସେଇ ଦେବନି ହେଲା। ମାନେ କହନ୍ତିନି କି ଗୋଟେ ଗଡ଼ଫାଦର, ତ ସିଏ ମୋ ପାଇଁ ଗଡ଼ଫାଦର, କାହିଁକିନା ପ୍ରଥମ ଫିଲ୍ମ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ଦେନ୍ ପୁଣି ଦ୍ୱିତୀୟ ମାନେ ୱେବ୍ ସିରିଜ୍ ଯେଉଁଟା କରୁଛନ୍ତି, ମୋତେ ଭାବିଛନ୍ତି।
ସିଜନ୍ 1ରେ ତ ମୃଣ୍ମୟ ଭାଇଙ୍କୁ ଦେଖିବାକୁ ମିଳିଲାନି, କିନ୍ତୁ ସିଜନ୍ 2ରେ ଦେଖିବାକୁ ମିଳିଛି। ଆପଣ କେତେ ଖୁସି ଅଛନ୍ତି?
ନିହାତି ଭାବରେ ବହୁତ ଖୁସି, ଏଥିପାଇଁ ଯେ ସିଜନ୍ 1ରେ ଯେଉଁ ୱେବ୍ ସିରିଜ୍, ଓଡ଼ିଆ ୱେବ୍ ସିରିଜ୍ ଆରମ୍ଭ ହୋଇଥିଲା ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ, ବହୁତ ହି ବଢ଼ିଆ କାମ। ଲୋକମାନଙ୍କୁ ଗୋଟେ ନୂଆ ୱେବ୍ ସିରିଜ୍ ଦେଖିବାକୁ ମିଳିଲା, ଯେଉଁଟାକି ଓଡ଼ିଆରେ ବହୁତ ଭାଇରାଲ୍ ଚାଲିଲା। ତ ଯାହା ହଉ, ଅନୁପମ ସାର୍ ଭାବିଛନ୍ତି ମୋତେ ନେଇକି ଆଣ୍ଡ ଭାବୁଛି ଭଲ ହେବ।
ସିଜନ୍ 1ର ରିଲ୍ସରେ ହଉ କି ସର୍ଟସରେ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀର କିଛି କ୍ଲିପ୍ ଭାଇରାଲ୍ ଯାଉଥିଲା, ତ ଆପଣ ଦେଖି କେମିତି ଖୁସି ଲାଗୁଥିଲା?
ବହୁତ ଖୁସି ଲାଗୁଥିଲା। ମାନେ ମୁଁ କହିବାକୁ ଗଲେ ପୁରୀ ଲାଙ୍ଗୁଏଜ୍ ଶୁଣିଛୁ, ବାକି ସେଥିରେ ଜାଣିନୁ। ବାକି ଯେଉଁ ଏଲିମେଣ୍ଟସ୍ ଗୁଡ଼ା ଭିତରେ ଥିଲା, ଯେଉଁ ଷ୍ଟୋରି ଥିଲା ଆଣ୍ଡ ସମସ୍ତଙ୍କର ଯେଉଁ ଆକ୍ଟିଂ ଥିଲା, ବହୁତ ହି ହୃଦୟସ୍ପର୍ଶୀ ଥିଲା। ତ ସେଥିପାଇଁ ସିଜନ୍ 2ରେ ବି ବହୁତ ଗୁଡ଼ା ଏଲିମେଣ୍ଟସ୍ ଏଡ଼୍ ହେଇଛି, ତ ଆଶା ଅଛି ଯେ ଏଇଟା ଆହୁରି ହିଟ୍ ଯିବ ବୋଲି।
ସିଜନ୍ 1ରେ ଆପଣଙ୍କୁ କିଛି ଗୋଟେ ଭଲ ଡାଇଲଗ୍ ଲାଗିଥିବ, ସେ ଡାଇଲଗ୍ ଗୋଟେ।
ସିଜନ୍ 1ରେ ମାନେ କହିବାକୁ ଗଲେ ବାବୁଜାନା ମୋର ଫେଭରେଟ୍ ଥିଲେ। ହଁ, ତ ସେଇ ଲାଙ୍ଗୁଏଜ୍ ତ ୟୁଜ୍ କରିହେବନି, ବାକି ସେଟାକୁ କାଟିକି କ'ଣ କରୁଛି। ଆଉ ତୁ ମୋତେ କଥା କହିବା ଶିଖିବୁ? ହାଁ, କିଏ ବାବୁଜାନା ନୁହଁ କି? ଆଉ ଯେତେ ଦିନ ବଞ୍ଚିଛି ଆଉ ପୁରୀରେ ଗଞ୍ଜେଇ ବସେଇ ଦେବନି ହେଲା।
କର୍ମ ପରେ ପୁଣି ଥରେ ଆପଣ ଅନୁପମ ପଟ୍ଟନାୟକ ଡାଇରେକ୍ସନରେ ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ ପୁଣି ଥରେ?
ମାନେ କହନ୍ତିନି କି ଗୋଟେ ଗଡ଼ଫାଦର, ତ ସିଏ ମୋ ପାଇଁ ଗଡ଼ଫାଦର, କାହିଁକିନା ପ୍ରଥମ ଫିଲ୍ମ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍, ଦେନ୍ ପୁଣି ଦ୍ୱିତୀୟ ମାନେ ୱେବ୍ ସିରିଜ୍ ଯେଉଁଟା କରୁଛନ୍ତି, ମୋତେ ଭାବିଛନ୍ତି। ତ ୟାଠୁ ବଡ଼ ଖୁସି ଆଉ କ'ଣ?
ସେ ବି ପ୍ରଥମ ଫିଲ୍ମ କର୍ମ ବ୍ଲକବଷ୍ଟର ରହିଲା।
ବ୍ଲକବଷ୍ଟର ଆଣ୍ଡ ଏଟା ବି ବ୍ଲକବଷ୍ଟର ରହିବ।
ବ୍ଲକବଷ୍ଟର ରହିବ।
ନିହାତି ଭାବେ।
ଖୁସି ଲାଗୁଛି, ଆପଣ କ୍ୟାରିୟର ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ବ୍ଲକବଷ୍ଟର ମିଳିଗଲା।
ତାଙ୍କଠୁ ଯିଏ ବି କ୍ୟାରିୟର ଆରମ୍ଭ କରିବ, ସେ ବ୍ଲକବଷ୍ଟର ହିଁ କରିବ, କାହିଁକିନା ସେ ଓଡ଼ିଆ ଫିଲ୍ମକୁ ନେଇକି, ଓଡ଼ିଆ ସିନେମାକୁ ନେଇକି ସେ ସବୁବେଳେ ତତ୍ପରତା ଥାଆନ୍ତି ତାଙ୍କ ଭିତରେ ଆଣ୍ଡ ସେ ଚାହାନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଚେଞ୍ଜ ହଉ, ଆଉ ଦେଖେଇ ବି ଦେଲେ ଯେ ଓଡ଼ିଆ ଫିଲ୍ମ ବି କାହାଠୁ କମ୍ ନୁହଁ।
ୱେବ୍ ସିରିଜ୍ ଆଉ ଫିଲ୍ମକୁ ଛାଡ଼ିକି ଭାଇଙ୍କର କିଛି ଆଲବମ୍ ଆସୁନି?
ଆଲବମ୍ ଆସୁଛି, କିଛି କିଛି ଆସୁଛି। ଏବେ ଟିକେ କମେଇ ଦେବାକୁ ପଡ଼ିଛି ଯେହେତୁ ସମୟର ସ୍ୱଳ୍ପତା ଯୋଗୁଁ। ବାକି ଚାଲିଛି ଧୀରେ ଧୀରେ, ଗାଡ଼ି ଗଡ଼ୁଛି ଧୀରେ ଧୀରେ ଆଉ।
ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ସିଜନ୍ 2କୁ ନେଇକି?
ଓଡ଼ିଶାବାସୀଙ୍କୁ ଏତିକି କହିବି, ଯେମିତି ସିଜନ୍ 1ରେ ଯେମିତି ଭଲ ପାଇବା ଦେଇଥିଲେ, ଯେତିକି ଲୋକପ୍ରିୟତା ହାସଲ କରିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1, ଏଥିରେ ବହୁତ ସାରା ଏଲିମେଣ୍ଟସ୍ ଆହୁରି ଏଡ଼୍ ହେଇଛି ଆଣ୍ଡ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ଟା ଆହୁରି ଧୂଆଁଧାର ଲାଗିବ। ଆହୁରି ବହୁତ ଗୁଡ଼ାଏ ଜିନିଷ ଅଛି, ମଜାଦାର ଅଛି, ଏଣ୍ଟରଟେନମେଣ୍ଟ ଭରି ହେଇକି ଅଛି ପୁରା।
ମୃଣ୍ମୟ ଭାଇଙ୍କର ବି କିଛି ଭାଷା ଶୁଣିବାକୁ ମିଳିବ ନା ନାହିଁ?
ଦେଖିବା, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1ରେ ତ ହେଇଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ରେ କ୍ୟାରେକ୍ଟର ହିସାବରେ ଯଦି ଡିମାଣ୍ଡ କରିବ, ତାହେଲେ ଲୋକ ଶୁଣିବେ।
ଧନ୍ୟବାଦ।
ଧନ୍ୟବାଦ।